କରଞ୍ଜିଆ ବନଖଣ୍ଡରେ ବାରମ୍ବାର ଚୋରାକାଠ ଚାଲାଣ ହେଉଥିବାରୁ ବନ ବିଭାଗର ଏବେ ଚିନ୍ତାର ବିଷୟ ପାଲଟିଛି। ଯଦି ଏପରି ଚୋରାକାଠ ଚାଲାଣ ବଢ଼ିଯିବ, ତେବେ ଗଛଗୁଡ଼ିକର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ଉଠିବ। ତେବେ ଏହାକୁ ରୋକିବା ପାଇଁ କରଞ୍ଜିଆ ବନଖଣ୍ଡ ଦୁଧିଆଣି ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି ଏବେ ଆସିଛନ୍ତି ଆକ୍ସନ୍ ମୋଡ଼ରେ। ତେବେ ଗତକାଲି ପ୍ରାୟ ସନ୍ଧ୍ୟା 5 ଘଟିକା ସମୟରେ ପ୍ରଦୀପ କୁମାର ପୃଷ୍ଟିଙ୍କ ନେତୃତ୍ୱରେ ଏକ ଟିମ୍, ଯେଉଁଥିରେ ସାମିଲ ହୋଇଥିଲେ ବନପାଳ ଠାକୁର ଦାସ ହେମ୍ବ୍ରମ, ଯତୀନ୍ଦ୍ର ବେହେରା, ଫଗୁରାମ କେଶରା, ବନ କର୍ମଚାରୀ କ୍ଷୀରୋଦ ଚନ୍ଦ୍ର ମହାନ୍ତ, ବିଜୟ କୁମାର ମହାନ୍ତଙ୍କ ଦ୍ୱାରା ଏକ ଚୋରାକାଠ ଚାଲାଣ ହେଉଥିବା ପିକଅପ୍ ଗାଡ଼ି, ଯାହାର ନମ୍ବର OD 11 W 8308। ତେବେ ପିକଅପ୍ଟି କରଞ୍ଜିଆର ହୋଇଥିଲା ବେଳେ ଘଟଣାସ୍ଥଳରୁ ଡ୍ରାଇଭରକୁ ଗିରଫ କରିଥିଲେ। ଡ୍ରାଇଭର ଜଣକ କରଞ୍ଜିଆ ଅନ୍ତର୍ଗତ ରସାମତଳ ପଞ୍ଚାୟତର ସନ୍ତୋଷ କୁମାର ମହାନ୍ତ ବୋଲି ଜଣାପଡ଼ିଛନ୍ତି। ଏହି ପିକଅପ୍ରେ 12ଟି ଶାଳ ଗଣ୍ଡି ରହିଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 70,000ରୁ ଉର୍ଦ୍ଧ୍ୱ ହେବ ବୋଲି ମୂଲ୍ୟାୟନ କରାଯାଇଥିବା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏହି ଅଧିକାରୀ କିଛି ଦିନ ମଧ୍ୟରେ ଏକ ଚୋରା ଚାଲାଣ ହେଉଥିବା ବୋଲେରୋକୁ ମଧ୍ୟ ଧରିଥିଲେ। ତେବେ ଏହାକୁ ନେଇ କ'ଣ କହୁଛନ୍ତି ଅଧିକାରୀ, ଶୁଣନ୍ତୁ।
ଚଢ଼ଉ କରାଯାଉନଥିଲା ବୋଲି ତାଙ୍କର ସାହସ ହେଇଯାଇଥିଲା, ଯାହାଫଳରେ ସେମାନେ ଦିନ ଦ୍ୱିପହରେ ବି କାଠ ବୋଝେଇ କରିକି ନେଇଯାଉଥିଲେ। ମୁଁ ଗତ ସପ୍ତାହରେ, ଗୋଟେ ସପ୍ତାହ ବି ହେଇନାହିଁ, ମୁଁ ଗୋଟେ ପିକଅପ୍ ନୁହଁ, ସେଟା ବୋଲେରୋଟା, ତାକୁ ମଧ୍ୟ ମୁଁ ବହୁ ପରିଶ୍ରମ କରିକିରି ତାକୁ, ସେ କୁଡ଼ିପସ ଝାଡ଼ଖଣ୍ଡରୁ ଆସିଥିଲା, ତାକୁ ମୁଁ ଝଲଡୁଙ୍ଗୁରେ ଧରିଥିଲି, ଯାହାଫଳରେ ସେମାନଙ୍କର ମଧ୍ୟ ସାହସ କମିନଥିଲା। ଏବଂ ମୋ ପାଖରେ ସବୁ ଏରିଆରେ, ମୋ ରେଞ୍ଜରେ, ସେ ଭଞ୍ଜକିଆ ହେଉ, ତରୁଆଁ ହେଉ, ସିଆଡ଼େ ମାଛକାନ୍ଦଣା ଘାଟି ହେଉ, ଝଲଡୁଙ୍ଗରି ହେଉ କିମ୍ବା ମୋ ରେଞ୍ଜ ଭିତରେ ବଢ଼ାକାମଡ଼ା ହେଉ, ଯେଉଁ ରେଞ୍ଜରେ କାଠ ଗାଡ଼ି ଲୋଡ଼୍ ହେବ, ମୁଁ ସେମିତି ଲୋକ ସ୍ପାଇ ସେଟ୍ କରିକି ରଖିଛି। ଯେଉଁଠି ବି ଗାଡ଼ି ଲୋଡ଼୍ ହେବ, ମୋତେ ଲୋକ ଡାଇରେକ୍ଟ ଫୋନ୍ କରିବେ, "ସାର୍, ଗାଡ଼ି ଆଜି ଗୋଟେ ଲୋଡ଼୍ ହେଉଛି, ସାଇଜ୍ କାଠ ଲୋଡ଼୍ ହେଉଛି କି ଲଗ୍ ଲୋଡ଼୍ ହେଉଛି, କ'ଣ ହେଉଛି", ସେମାନେ ମୋତେ ଖବର ଦେବେ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଏବଂ ମୁଁ ମୋର ପ୍ଲାନିଂ କରିବି କେମିତି କେଉଁ ରାସ୍ତାରେ ଯାଇକି ତାଙ୍କୁ ସେ ଗାଡ଼ିକୁ ଜବତ କରିବି। ଏଇଟା ହେଉଛି ମୁଁ କରିଛି। ଏବଂ ଏଇ ଚଢ଼ଉ ମୁଁ ଗୋଟେ ପାଖାପାଖି ଖବର ଆସିଲା ମୋର ପାଖକୁ, ଗୋଟେ କଂକ୍ରିଟ ଖବର କି ଧନୁ ସାହି, ପୁରୁଣା ପାଣି ଚାଞ୍ଚମଣିରେ ଧନୁ ସାହି ବୋଲି ଆମର ପୁରୁଣା ପାଣି ପାଖରେ ଗୋଟେ ସାହି, ସେଥିରେ ଗୋଟେ ପିକଅପ୍ ଗାଡ଼ି ଲୋଡ଼ ହେଉଛି, ଶାଳ ଲୋଡ଼। ଏବଂ ମୁଁ ମୋ ସାଙ୍ଗେ ସାଙ୍ଗେ 15-20 ମିନିଟ୍ ଭିତରେ ଗାର୍ଡ଼, ଫରେଷ୍ଟର, ମୋର ଟିକେଟ୍ ଷ୍ଟାଫ୍ମାନଙ୍କୁ ଏକଜୁଟ କଲି। ଆମେ ଦୁଇଟା ଗାଡ଼ିରେ ଗଲୁ, ଦେଖିଲୁ କି ସେ ଗାଡ଼ି ଲୋଡ଼ ହେଉଛି। ଲୋଡ଼ ସରିଲା, ମୁଁ ଲୋଡ଼ ଅଧା ହେଇଥିଲେ ମୁଁ ତାକୁ ମୋତେ ରିସ୍କ ହେବନି, ସବୁ କାଠ ସିଏ ଲୋଡ଼ କଲା। ପ୍ରାୟ 3:30 ପାଖାପାଖି ସିଏ ଗାଡ଼ି ଜଷ୍ଟ ବାହାରିଛି ଜଙ୍ଗଲ ଭିତରୁ, ଆମେ ତାକୁ ଧରିଲୁ। ଧରିକି ତାକୁ ରେଞ୍ଜ ଅଫିସକୁ ନେଇ ଆସିଲି। ସେଥିରେ 12 ପିସ୍, 5 ଫୁଟରୁ ଉପର ଉର୍ଦ୍ଧ୍ୱ ହେବ ଗାଥର 12 ପିସ୍ ଲଗ୍ ଅଛି, ଯାହାକି ଆନୁମାନିକ ମୂଲ୍ୟ 60-70 ହଜାର ଟଙ୍କା ହେବ। 7.5 ଫୁଟ, 8 ଫୁଟ ଲମ୍ବାର।